ମକା ଚାଷୀଙ୍କ ପାଇଁ ମଣ୍ଡି ଚିନ୍ତା। ଧାନ ମଣ୍ଡି ପରି ମକା ମଣ୍ଡି ଖୋଲିବା ପାଇଁ ଚାଷୀମାନେ ଦାବି କରିଛନ୍ତି। ବର୍ଷକ ଯାକ ପରିଶ୍ରମ କରି ଫସଲ ଅମଳ କରୁଛନ୍ତି ଚାଷୀ, କିନ୍ତୁ ଲାଭ ବଦଳରେ କ୍ଷତି ସହୁଛନ୍ତି। ଚଳିତ ବର୍ଷ କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ବ୍ଲକରେ 723 ହେକ୍ଟର ଚାଷ ଜମିରେ ମକା ଚାଷ କରାଯାଇଛି। ସବୁଠୁ ଅଧିକ ମକା ଚାଷ ବ୍ଲକର ଚମ୍ପି, କୁସୁମଗୁଡ଼ା, ତୁନପାର ପଞ୍ଚାୟତରେ ଦେଖିବାକୁ ମିଳିଛି। ଚାଷ ଭଲ ହୋଇଥିବାରୁ ଚାଷୀ ଖୁସି ହେଉଥିବା ବେଳେ ମକା ବିକ୍ରିକୁ ନେଇ ନିରାଶ ହୋଇଛନ୍ତି। ଚାଷୀ ମକାକୁ ଅମଳ କରିବା ପାଇଁ ଯେତେ ଟଙ୍କା ଖର୍ଚ୍ଚ କରୁଛି, ସେତିକି ମୂଲ୍ୟ ମିଳୁନଥିବା କହିଛନ୍ତି ଚାଷୀମାନେ। ମେସିନ୍ ମାଧ୍ୟମରେ ମକା ମଞ୍ଜି କାଢ଼ିବାକୁ ଘଣ୍ଟା ପିଛା 1200 ଟଙ୍କା ଖର୍ଚ୍ଚ ହେଉଥିବା ବେଳେ ପରିଶ୍ରମ ଅଧିକା, ଆୟ କମ୍ ହେଉଛି। ଫଳରେ ଚାଷୀ ମକା ଚାଷରୁ ମୁହଁ ଫେରାଉଛନ୍ତି। ବର୍ତ୍ତମାନ କିଛି ବ୍ୟବସାୟୀ ଗାଁ ଗାଁ ବୁଲି ମକା ମଞ୍ଜି କୁଇଣ୍ଟାଲ ପ୍ରତି 1500ରୁ 1700 ଟଙ୍କାରେ କିଣି ନେଉଥିବା ବେଳେ ପାରିଶ୍ରମିକ ଅନୁସାରେ ଉଚିତ ମୂଲ୍ୟ ମିଳୁନଥିବାରୁ ଚାଷୀ ହତାଶ ହେଉଛନ୍ତି। ବ୍ଲକରେ ମକା ମଣ୍ଡି ନଥିବାରୁ ଚାଷୀ ବାହାର ବ୍ୟବସାୟୀଙ୍କୁ ବିକିବା ପାଇଁ ବାଧ୍ୟ ହେଉଛନ୍ତି। ବ୍ଲକରେ ମକା ଚାଷର ପରିମାଣକୁ ଦୃଷ୍ଟିରେ ରଖି କୃଷି ବିଭାଗ ଅନେକ ଥର ଜିଲ୍ଲା ପ୍ରଶାସନକୁ ଏକ ମଣ୍ଡି ନିମନ୍ତେ ଅବଗତ କରାଇଥିଲେ, କିନ୍ତୁ କିଛି ଫଳପ୍ରଦ ହୋଇନାହିଁ। ଜିଲ୍ଲା ପ୍ରଶାସନ ଏଯାଏଁ ନୂତନ ମକା ମଣ୍ଡି ଖୋଲିବା ପାଇଁ ତତ୍ପରତା ଦେଖାଇନଥିବା ଚାଷୀମାନେ ଅଭିଯୋଗ କରିଛନ୍ତି। ଯଦି ବ୍ଲକରେ ଏକ ମକା ମଣ୍ଡି ଖୋଲାଯାଏ, ତେବେ ମକା ଚାଷୀ ତାର ଉଚିତ ମୂଲ୍ୟ ପାଇବା ସହ ମକା ଚାଷ ପ୍ରତି ଆକୃଷ୍ଟ ହୋଇପାରନ୍ତେ ବୋଲି ଚାଷୀ ଭାଇମାନେ ପ୍ରକାଶ କରିଛନ୍ତି।
ହଁ ଆଜ୍ଞା, ଆମର ତ ବିହନ କିଣିଲା ବେଳକୁ ବହୁତ ରେଟ୍ ପଡ଼ୁଛି। ଏବେ ଅମଳ ହେବା ସମୟରେ ଆମର ଯେଉଁ ମକା ଏବେକୁ 15 ଟଙ୍କା, 16 ଟଙ୍କାରେ ବିକ୍ରି ହେଉଛି। ଆଉ ଆମର ଏ ଜିନିଷକୁ ଛଡ଼ାଇବା ପାଇଁ ମଧ୍ୟ ଆମର ମେସିନ୍ଟା ଘଣ୍ଟା ପ୍ରତି 1500 ଟଙ୍କା ନେଉଛି। ଏବେ 15ରୁ 14 ଟଙ୍କା, 15 ଟଙ୍କା ଭିତରେ। ଯଦି ଆମର ମଣ୍ଡି ବ୍ୟବସ୍ଥା ଯଦି ସରକାର ଯଦି ପାଖାପାଖି କେଉଁଠି କରିଥାନ୍ତେ ବୋଲେ ଆମେ ଉପକୃତ ହେଇଥାନ୍ତୁ।
ମକା ଚାଷ କରୁଛୁ ଆଜ୍ଞା, ଏ ପେଟ ପୋଷିବା ପାଇଁ। କିଣିବା ବେଲେ ବେଶୀ ରେଟ୍, ସାର ବିହନ ଆମେ ବିକିବା ବେଲେ 15 ଟଙ୍କା ନେଉଛି, ମାଗୁଛି। ଆମକୁ ଏଇଟା ମୁଣ୍ଡି ହେଇଥିଲେ ନାହିଁ କି ଟିକେ ଅଧିକା ରେଟ୍ରେ ବିକିଥାନ୍ତୁ। ମୁଣ୍ଡି ତ ଆମକୁ ଲାଇସେନ୍ସ ଦେଉନାହିଁ। ସାର ମୁଣ୍ଡି କଲେ ଟିକେ ଭଲ ହେଇଥାନ୍ତା ଆଜ୍ଞା। କଷ୍ଟ ବେଶୀ, ଖାଇବାଟା କମ୍।
ମକା ଚାଷ କରିଥିଲି ଆଜ୍ଞା। ମକା ଚାଷ କରିକି ରେଟ୍ ଇଏ ଚାଷ କିଣି ସାର ନେବା ବେଳରୁ ଇଏ ଟିକେ ଇଏ ବଢ଼ିଯାଉଛି। ଆଉ ଚାଷ ନେବା ଟାଇମ୍ରେ ଚାଷ କମିଯାଉଛି, ମକା ଚାଷ ଯାକ କମିଯାଉଛି। ସେଟା କ'ଣ ହେଲେ କେମିତି ହେବ ସାର୍? ସେଟା ସରକାର ଇଏ କଲେ ଏକା ସେଟା ରେଟ୍ ବଢ଼ିକି ମଣ୍ଡିରେ ଯାକ ନିଆହେବ ସାର୍। ବିକିଲା ବେଳକୁ 15-16 ଟଙ୍କା ଆସୁଛି ସାର୍। ଯଦି ସରକାର ଯଦି ମଣ୍ଡି ଇଏ କରିବ ବୋଲେ ଏଟା ଭଲ ହୁଅନ୍ତା ସାର୍।
ଦେଖନ୍ତୁ, କୋରାପୁଟ ଜିଲ୍ଲା ଏକ ଚାଷୀ ପ୍ରବଣ ଜିଲ୍ଲା ଏବଂ ଏଠି ପ୍ରାୟ ଲୋକ ଚାଷ ଉପରେ ନିର୍ଭରଶୀଳ ଅଛନ୍ତି ବର୍ତ୍ତମାନ ଯାଏଁ, ଆଉ ଚାଷ ଉପରେ ହିଁ ଚାଷ ହିଁ କରୁଛନ୍ତି ପ୍ରାୟ ଲୋକ। ତ ସେ ଭିତରେ ଆଜିକାଲି ଦେଖୁଥିବେ ଲକ୍ଷ୍ମୀପୁର ବ୍ଲକରେ ଏବଂ ଦଶମପୁର ବ୍ଲକରେ ମଧ୍ୟ, କହିବାକୁ ଗଲେ ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀରେ ମକା ପ୍ରତି ଲୋକ ଆକୃଷ୍ଟ ହୋଇଛନ୍ତି ଏବଂ ମକା ଚାଷୀ ବର୍ତ୍ତମାନ ବଢ଼ିଯାଇଛନ୍ତି ଏବଂ ମକା ଉତ୍ପାଦନ ମଧ୍ୟ ବଢ଼ିଯାଇଛି। କିନ୍ତୁ ସ୍ଥାନୀୟ ଅଞ୍ଚଳରେ ମଣ୍ଡି କିମ୍ବା ଜିଲ୍ଲା ପ୍ରଶାସନ ଦ୍ୱାରା ମଣ୍ଡିର ବ୍ୟବସ୍ଥା ନଥିବାରୁ ଚାଷୀ ଠକାମିର ଶିକାର ହେଉଛନ୍ତି ଏବଂ କମ୍ ଦାମରେ ଦଲାଲମାନଙ୍କୁ ବିକ୍ରି କରି ଠକାମିର ଶିକାର ହେଉଛନ୍ତି। ତେଣୁ ବିଗତ ଦିନରେ ମଧ୍ୟ ମୁଁ କୃଷି ବିଭାଗ ଅଧିକାରୀଙ୍କ ସହିତ ଆଲୋଚନା କରି କେମିତି ମଣ୍ଡିର ବ୍ୟବସ୍ଥା ହୋଇପାରିବ ତା ପାଇଁ ଆଲୋଚନା କରିଥିଲି, କିନ୍ତୁ ସେମାନଙ୍କ ପାଖରୁ କୌଣସି ପ୍ରକାର ସନ୍ତୋଷଜନକ ଉତ୍ତର ମିଳିନଥିଲା। ତେଣୁ ମୁଁ ଜିଲ୍ଲା ପ୍ରଶାସନକୁ ଅନୁରୋଧ କରୁଛି ଏବଂ ସେମାନଙ୍କ ସହିତ ଆଲୋଚନା କରିବି କି ଆସନ୍ତା ଦିନରେ ଯେମିତି ମାଣ୍ଡିଆ ମଣ୍ଡି ହେଉଛି, ଧାନ ମଣ୍ଡି ହେଉଛି, ଠିକ୍ ସେଇଭଳି ମକା ମଣ୍ଡି ମଧ୍ୟ ହେଉ, ଯାହାଫଳରେ ଅଞ୍ଚଳର ଚାଷୀ ଉଚିତ ମୂଲ୍ୟରେ ବିକିବା ସହିତ ସ୍ୱାବଲମ୍ବୀ ହୋଇପାରିବେ ଏବଂ ଖୁସିରେ ଜୀବନଯାପନ କରିବା ସହିତ ଖୁସିରେ ଚାଷ ମଧ୍ୟ କରିପାରିବେ। ତେଣୁ ଆସନ୍ତା ଦିନରେ ସରକାର ଆ ପ୍ରତି ଦୃଷ୍ଟି ଦେବାର ଆବଶ୍ୟକତା ରହିଛି। ମକାର ଉତ୍ପାଦନ ଏବଂ ମକାର ଯେଉଁ ଆମଦାନୀ ରପ୍ତାନୀ ଯେଉଁଭଳିଆ ଭାବରେ ଲକ୍ଷ୍ମୀପୁର ଅଞ୍ଚଳରେ ଯାହା ହେଉଛି, ଆପଣମାନେ ବର୍ତ୍ତମାନ ନ୍ୟୁଜ୍ରେ ଖବରକାଗଜରେ ମଧ୍ୟ ଦେଖିଥିବେ। ତେଣୁ ମୁଁ ଜିଲ୍ଲା ପ୍ରଶାସନ ସହିତ ନିହାତି ଭାବରେ ଆସନ୍ତା ଦିନରେ ଆଲୋଚନା କରିବି, ଆ ଉପରେ ଠୋସ୍ ପଦକ୍ଷେପ ନେବା ସହିତ ଚାଷୀଙ୍କ ହିତ ଜନିତ କାମ ନିହାତି ଭାବରେ କରିବା ପାଇଁ ଚେଷ୍ଟା କରିବି।
କୋରାପୁଟରୁ ପ୍ରମୋଦ ଜେନାଙ୍କ ରିପୋର୍ଟ, ସରକାର ନ୍ୟୁଜ୍।